ସଧବା ନାରୀଙ୍କର ବ୍ରତ ଘରେ ଘରେ ପାଳିତ, ଯାହାର ନାଁ ସାବିତ୍ରୀ ବ୍ରତ। ନମସ୍କାର, ମୁଁ ସିମନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଆଜି ଆପଣଙ୍କୁ କହିବି ଓଡ଼ିଆଣୀଙ୍କ ସାବିତ୍ରୀ ବ୍ରତ ବିଷୟରେ। ଆଜି ପବିତ୍ର ସାବିତ୍ରୀ ବ୍ରତ, ତେଣୁ ମୁଁ ପ୍ରତ୍ୟେକ ସାବିତ୍ରୀ ବ୍ରତାଧିକାରୀମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଅମାବାସ୍ୟା ପଡ଼ିଥାଏ। ଗାୟତ୍ରୀ ଜୟନ୍ତୀ ଏବଂ ଦ୍ୱିଜା ନକ୍ଷତ୍ର, ଯାହାକି ଶୁଭ ଯୋଗ। ସାବିତ୍ରୀ ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ନିତ୍ୟ କର୍ମ ସାରିବେ। ଘର ହେଉ ବା ମନ୍ଦିର ହେଉ ବା ଚଉରା ମୂଳରେ ହେଉ, ଅନେକ ବରଗଛ ମୂଳରେ ମଧ୍ୟ ପୂଜା କରିଥାନ୍ତି। ପ୍ରଭୁ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ମା ସାବିତ୍ରୀଙ୍କ ପୂଜା କରିଥାନ୍ତି। ବରଗଛ ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜାକୁ ପାଳନ କରାଯାଇଥାଏ। ତେବେ ଏହାକୁ ବଟ ସାବିତ୍ରୀ ବ୍ରତ ବୋଲି ମଧ୍ୟ କୁହାଯାଇଥାଏ। ବ୍ରତ ରଖିଥିବା ପ୍ରତ୍ୟେକ ନାରୀ ଏହି ବ୍ରତ ଦିନ ପାକ ଦ୍ରବ୍ୟ ବା ରନ୍ଧା ଖାଦ୍ୟ ଖାଇବେ ନାହିଁ। ଶାଗୁ, ଗଜାମୁଗ, ବୁଟ ଭଜା, ଫଳମୂଳ, ଜୁସ୍ ଖାଇପାରିବେ। ନୂଆ ବ୍ରତାଧାରୀ ପୁରୁଣା ବ୍ରତାଧାରୀମାନଙ୍କ ପାଇଁ ଖାଇବା ସମାନ। ଏହି ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗକୁ ପ୍ରାଧାନ୍ୟ ଦିଆଯାଇଥାଏ, ଯେମିତିକି ନାଲି ରଙ୍ଗର ଚୁଡ଼ି, ଶାଢ଼ୀ, ସିନ୍ଦୁର, ଅଳତା ଇତ୍ୟାଦି। ନାଲି ରଙ୍ଗର ବ୍ରତ ବା ହଳଦିଆ ରଙ୍ଗର ବ୍ରତ ପୂଜା ହୋଇଥାଏ। ପୂଜା ସରିବା ପରେ ପିନ୍ଧିବାର ନିୟମ ରହିଛି, କିନ୍ତୁ ପୂଜାରେ ନାଲି ଅଳତା ପୂଜା କରାଯାଏ ନାହିଁ। ଏହି ପୂଜାରେ 5 ପ୍ରକାର ବା 7 ପ୍ରକାରର ଫଳ ପୂଜା ନିମନ୍ତେ ନେଇପାରିବେ। ଘରେ ପୂଜା କରୁଥିଲେ ସମସ୍ତେ ପୂଜା ବିଧିକୁ ମାନି ପୂଜା କରିବା ଉଚିତ, ଯାହା ଆମର ପରମ୍ପରା ରହିଛି। ସାବିତ୍ରୀ ବ୍ରତ ଦିନ ବାପ ଘରୁ ଭାର ଆସିଥାଏ। ଯଦି ଆପଣମାନେ ସ୍ୱାମୀ ଦେଇଥିବା ଶାଢ଼ୀ, ଶଙ୍ଖାକୁ ପୂଜା କରନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ସବୁଠୁ ବଡ଼ କଥା ହେଲା, ନାଲି ବ୍ରତ ହେଉ କି ହଳଦିଆ ବ୍ରତ, ସେଥିରେ 7ଟି ଗଣ୍ଠି ପକାଇବେ ଏବଂ ଏଥିରେ ଦୁବ ଫୁଲ ଦେଇ ଡାହାଣ ହାତରେ ପିନ୍ଧିବେ। ବ୍ରତ ଦିନ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା ରଖି ବ୍ରତ କରାଯାଏ ଏବଂ ତାଙ୍କର ଆଶୀର୍ବାଦ ପ୍ରତ୍ୟେକ ନାରୀଙ୍କର ଏକାନ୍ତ କାମ୍ୟ। ପୁରାତନ ପ୍ରଥା ଅନୁସାରେ ପୁରାତନ ଯୁଗରୁ ଏହି ପ୍ରଥା ଚାଲି ଆସୁଛି। ଆମ ଚ୍ୟାନେଲ ତରଫରୁ ଆଜି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।